ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ସେ କୁଆଡ଼େ ଦୁନିଆର ସବୁଠୁ ରହସ୍ୟମୟ ସ୍ଥାନ, ଅଦ୍ଭୁତ ସେ ଅଞ୍ଚଳ, ଅଜବ ସେ ଉପତ୍ୟକା। ଏଠି ପଥର ଚାଲୁଛି କିଲୋମିଟର କିଲୋମିଟର। ନଦୀରେ ପାଣି ବହିବା କଥା, କିନ୍ତୁ ଏଠାରେ ବହୁଛି ବାଲିର ନଦୀ। କିଏ କହୁଛି ଏଠୁ ଗାୟବ ହୋଇଯାଉଛନ୍ତି ଲୋକ, ତ ଆଉ କେହି କହୁଛି ଏଠି କାମ କରୁନି ଜିପିଏସ୍। ଦୁନିଆର ସବୁଠୁ ଆଧୁନିକ ଦେଶରେ ଅଛି ଏ ଅଦ୍ଭୁତ ଜାଗା, ଯାହାକୁ ଲୋକେ କହୁଛନ୍ତି ମୃତ୍ୟୁର ଉପତ୍ୟକା। ମୃତ୍ୟୁର ଉପତ୍ୟକାରେ ଅଦ୍ଭୁତ କାରନାମା। ଆପେ ଆପେ ଚାଲୁଛି ପଥର, କେହି କୋଉଠି ନାହାନ୍ତି, କିନ୍ତୁ ପଥର ଚାଲୁଛି। କେମିତି ଚାଲୁଛି, କାହିଁକି ଚାଲୁଛି, କିଏ ଚଲାଉଛି, ସେ ନେଇ କେହି ବି କିଛି କହିପାରୁନାହାନ୍ତି। ଏହାକୁ ନେଇ ଶୁଣିବାକୁ ମିଳୁଛି ନାନାଦି କଥା, ଯାହା ଅଧିକ ବଢ଼ାଇ ଦେଉଛି ସନ୍ଦେହକୁ, ଅଧିକ ଗଭୀର କରୁଛି ରହସ୍ୟକୁ। ଅବଶ୍ୟ ଏହାକୁ ନେଇ ବୈଜ୍ଞାନିକ ଗବେଷଣା ଓ ଅନୁସନ୍ଧାନ ହୋଇଛି, କିଛି ତଥ୍ୟ ବି ପଦାକୁ ଆସିଛି, କିନ୍ତୁ ରହସ୍ୟ ଉପରୁ ପରଦା ହଟି ପାରିନାହିଁ।
ଶୂନଶାନ ସ୍ଥାନ, ମାଇଲ ମାଇଲ ବ୍ୟାପୀ କେହି ନାହାନ୍ତି, ନା ପଶୁ ନା ମଣିଷ, କେହି ବି ନାହାନ୍ତି ଏଠି। କେହି ବି ହାତ ଲଗାଇବାକୁ ନାହିଁ, ଠେଲିବାକୁ ନାହିଁ, ତଥାପି ଚାଲୁଛି ପଥର। ଛୋଟ ମୋଟ ନୁହେଁ, ବଡ଼ ବଡ଼ ପଥର। ଗୋଟିଏ ଗୋଟିଏ ପଥରର ଓଜନ ପ୍ରାୟ 100ରୁ 300 କିଲୋଗ୍ରାମ ବି ହେବ। ତଥାପି ଏସବୁ ପଥର ଚାଲୁଛି। କିଏ ଏସବୁକୁ ଚଳାଉଛି? କାହିଁକି ଚାଲୁଛି ଏସବୁ ପଥର? ଏସବୁର କଣ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି? ଏସବୁ କଣ ଏକ ନିର୍ଦ୍ଦିଷ୍ଟ ଦିଗକୁ ଯାଉଛନ୍ତି? ଏମାନଙ୍କୁ କଣ କେହି ନିଜ ଆଡ଼କୁ ଟାଣୁଛି? ମୃତ୍ୟୁର ଉପତ୍ୟକାରେ ଏ ଅଦ୍ଭୁତ କାରନାମା। ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି। ଆଜିକାଲି ନୁହେଁ, ଶହ ଶହ ବର୍ଷ ଧରି ଏପରି ଘଟୁଛି। କିଏ କହୁଛି ପାରଲୌକିକ ଶକ୍ତି, ତ ପୁଣି ଆଉ କିଏ କହୁଛି ଭୂତ ପ୍ରେତ ରହସ୍ୟ। ଭୂତ ପ୍ରେତ ଓ ଅତିଭୌତିକ ଶକ୍ତିରେ ବିଶ୍ୱାସ ରଖୁଥିବା ଲୋକ ଯାହା ମତ ଦେଉଛନ୍ତି, ତାହା ଶୁଣିଲେ ଦେହ ଶିହରି ଉଠିବ, ଥରି ଉଠିବ ଛାତି, କମ୍ପିଯିବ ହୃଦୟ। ସେମାନଙ୍କ କହିବା କଥା, ଏମାନେ ମାନେ ପଥର ଗୁଡ଼ିକ କୁଆଡ଼େ ଜଣେ ଜଣେ ଯାତ୍ରୀ। ଏମାନେ ଦଳ ଦଳ ହୋଇ ଏହି ବାଟ ଦେଇ ଯାତ୍ରା କରୁଥିଲେ। କିଛି ବର୍ଷ ପୂର୍ବରୁ ଯାତ୍ରା କରୁଥିବା ସମୟରେ ଏହି ନିର୍ଜନ ଇଲାକାରେ ଘଟିଲା ବଡ଼ ଅଘଟଣ। ହଠାତ୍ ପ୍ରବଳ ବନ୍ୟା ଆସି ଭାସିଗଲେ ସମସ୍ତେ। ପ୍ରବଳ ପାଣି ନେଇଗଲା ଏମାନଙ୍କ ପ୍ରାଣ। ଆଉ ଏ ନିଷିଦ୍ଧ ଇଲାକାରେ ପାଦ ରଖିବାର ଫଳ ଏମାନେ ଭୋଗିଲେ। ଏସବୁ ଲୋକ ପାଲଟି ଯାଇଛନ୍ତି ପଥର। ଆଉ ସେବେଠୁ ଜାରି ରହିଛି ଏମାନଙ୍କ ଗତି। ଅନ୍ୟ କେତେକଙ୍କ କହିବା କଥା, ଏସବୁ ପଥରକୁ ନିଜ ଆଡ଼କୁ ଆକର୍ଷିତ କରୁଛି ଏକ ଯାଦୁକରୀ ଶକ୍ତି। ପାଖ ପାହାଡ଼ରେ ଥିବା କୌଣସି ଅତିଭୌତିକ ଶକ୍ତି ଏମାନଙ୍କୁ ନିଜ ଆଡ଼କୁ ଟାଣୁଛି। କିଛି ଲୋକ।
କହିବା କଥା, ଏସବୁ ଅନ୍ୟ ଗ୍ରହରୁ ଆସିଥିବା ଜୀବ ବା ଏଲିଏନ୍ସଙ୍କ କାରନାମା। ଏଲିଏନ୍ସ ଏହାଦ୍ୱାରା ଆମକୁ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଯାହାକୁ ଆମକୁ ବୁଝିବାକୁ ପଡ଼ିବ। ହେଲେ ଏକଥାକୁ ହସରେ ଉଡ଼ାଇ ଦେଇଛନ୍ତି ବିଜ୍ଞାନକୁ ମାନିବା ଲୋକେ। ଏମାନଙ୍କ କହିବା କଥା, ଏସବୁ କେବଳ ଲୋକଙ୍କୁ ଡରାଇବାକୁ ଉଦ୍ଦିଷ୍ଟ। ପ୍ରକୃତରେ ଏଠାରେ ସେମିତି କିଛି ଅତିଭୌତିକ ଶକ୍ତି ନାହିଁ। ଯାହା କିଛି ଶକ୍ତି ଅଛି ସେସବୁ ଭୌତିକ, ମାନେ ପଦାର୍ଥ ବିଜ୍ଞାନର। ସେସବୁ ପ୍ରକୃତିର ସ୍ୱାଭାବିକ ପ୍ରକ୍ରିୟା। ଏ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଶକ୍ତି ଅଛି। ହୁଏତ ପଥରଗୁଡ଼ିକ ନିଜ ସ୍ଥାନରୁ ହଟିବା ପଛରେ ରହିଛି ଚୁମ୍ବକୀୟ ପ୍ରଭାବ। ଅନ୍ୟ କେତେକଙ୍କ ମତରେ ଏସବୁ ମାଧ୍ୟାକର୍ଷଣ ବଳର ଫଳ। କିନ୍ତୁ କେତେକ ପଥର ତ ନିଜ ସ୍ଥାନରୁ ସାମାନ୍ୟ ଉଚ୍ଚ ସ୍ଥାନକୁ ଯାଇଥିବା ଦେଖାଯାଉଛି। ତାହେଲେ ଏହା କିଭଳି ସମ୍ଭବ ହେଉଛି? ଏନେଇ କେହି ବି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରୁନାହାନ୍ତି କାହିଁକି? ଏମାନଙ୍କ କହିବା କଥା, ଏହା ପଛରେ ଅଛି ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ। ସେଥିଲାଗି ଏହି ଚାଲୁଥିବା ପଥର ସମ୍ପର୍କରେ ଚାଲିଛି ଗବେଷଣା। ଏବେ ନୁହେଁ, ବର୍ଷ ବର୍ଷ ଧରି ଏହାକୁ ନେଇ ଅନେକ ଅନୁସନ୍ଧାନ ହେଲାଣି। ପ୍ରାୟ 120 ବର୍ଷ ହେବ ଅନେକ ଗବେଷଣା, ପରୀକ୍ଷା ନିରୀକ୍ଷା ସରିଲାଣି। ତଥାପି କେହି ନିର୍ଦ୍ଦିଷ୍ଟ ଭାବେ କହିପାରୁନାହାନ୍ତି କାହିଁକି ଚାଲୁଛି ଏସବୁ ପଥର।
କାହିଁକି ଚାଲୁଛି ପଥର? ଏହା ପଛର କାରଣ କ'ଣ? 100 ବର୍ଷରୁ ଅଧିକ ସମୟ ଧରି ଏନେଇ ଗବେଷଣା ଚାଲିଲାଣି, ତଥାପି କାହିଁକି ଏହା ପଛର ରହସ୍ୟ ବାହାରି ପାରୁନି? କ'ଣ ଏହାର ରହସ୍ୟକୁ ଭେଦିବାରେ ସକ୍ଷମ ହୋଇଛନ୍ତି ବୈଜ୍ଞାନିକ? କ'ଣ ବାହାରିଛି ବୈଜ୍ଞାନିକ ଗବେଷଣାର ଫଳ? ଆସନ୍ତୁ ଜାଣିବା।
ଆପେ ଆପେ ଚାଲୁଛି ପଥର, ନିଜ ସ୍ଥାନରୁ ଜାଗା ବଦଳାଉଛି। ଇଞ୍ଚେ 2 ଇଞ୍ଚ ନୁହେଁ, ଶହ ଶହ ମିଟର। କୌଣସି ଜୀବ କିମ୍ବା ଯନ୍ତ୍ରର ବିନା ସାହାଯ୍ୟରେ ଗତି କରୁଛି ବଡ଼ ବଡ଼ ପଥର। ଭାବିବା ବେଳକୁ ମୁଣ୍ଡ ଘୁରାଇ ଦେଉଛି। କେମିତି ସମ୍ଭବ ହେଉଛି ଏହା? ମୃତ୍ୟୁ ଉପତ୍ୟକାର ଏ ପଥର କିଭଳି ନିଜ ସ୍ଥାନ ବଦଳାଉଛି, ସେ ନେଇ ଅନେକ ଲୋକ ଜାଣିବାକୁ ଉତ୍ସୁକ। ଏ ସମ୍ପର୍କରେ କେବଳ ସ୍ଥାନୀୟ ନୁହେଁ, ଅନୁସନ୍ଧାନ କରିଛନ୍ତି ବିଶ୍ୱର ବଛା ବଛା ବୈଜ୍ଞାନିକ। ବିଶ୍ୱର ଆଗଧାଡ଼ିର ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା ବି ଗବେଷଣା କରିଛି। ହେଲେ ଏହାର ରହସ୍ୟ ଉନ୍ମୋଚନ କରିବାକୁ କ'ଣ ସଫଳ ହୋଇଛନ୍ତି ବୈଜ୍ଞାନିକ? କ'ଣ ପଦାକୁ ଆସିଛି ପଥର ଚାଲିବାର ରହସ୍ୟ? ମୃତ୍ୟୁର ଉପତ୍ୟକାରେ ପଥର କିଭଳି ସ୍ଥାନ ବଦଳାଉଛନ୍ତି ତାହା ଜାଣିବା ପାଇଁ 1900 ମସିହାରୁ ଅନେକ ଲୋକ ଅନେକ ପ୍ରକାରର ଗବେଷଣା କରିଛନ୍ତି। କିନ୍ତୁ ଏହାର କାରଣ ନେଇ କେହି ବି ଗୋଟିଏ ସିଦ୍ଧାନ୍ତରେ ଏକମତ ହୋଇପାରିନାହାନ୍ତି। କେହି ବି ଏହାକୁ ପୂର୍ଣ୍ଣ ରୂପେ ପ୍ରମାଣିତ କରିପାରିନାହାନ୍ତି। ତେଣୁ ଏହା ଉପରୁ ଏଯାଏଁ ବି ସମ୍ପୂର୍ଣ୍ଣ ହଟିପାରିନି ରହସ୍ୟର ପରଦା। କୌଣସି ବଳ ପ୍ରୟୋଗ ବିନା ଏତେ ସଂଖ୍ୟକ ପଥର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲା କିଭଳି, ଏହାକୁ ନେଇ ଆରମ୍ଭ ହେଲା ଗବେଷଣା। ପ୍ରଥମେ ଅନୁମାନ କରାଯାଉଥିଲା ଏହା ପଛରେ ରହିଛି ମଣିଷ ବା ପଶୁପକ୍ଷୀଙ୍କ କାରନାମା। କିନ୍ତୁ ଦେଖାଗଲା ଏଥିରୁ କିଛି ପଥରର ଓଜନ 300 କିଲୋଗ୍ରାମରୁ ଅଧିକ। ଅର୍ଥାତ୍ ଏସବୁ ପଥରକୁ ଜଣେ ବ୍ୟକ୍ତି ବିନା ଯନ୍ତ୍ରପାତିରେ ନିଜ ସ୍ଥାନରୁ ହଲାଇ ପାରିବନି। କିନ୍ତୁ ଏସବୁ ପଥର ଭିତରୁ ଏକ ନିର୍ଦ୍ଦିଷ୍ଟ ପଥର 200 ମିଟର ପର୍ଯ୍ୟନ୍ତ ବି ଗତି କରିଛି। କିନ୍ତୁ ଏ ପଥର ପାଖରେ କୌଣସି ଜୀବ ବା ଯନ୍ତ୍ରପାତିର ଚିହ୍ନ ବି ନଥିଲା।
ବର୍ଷ ଧରି ଗବେଷଣା ଚାଲିଛି, କିନ୍ତୁ ଏସବୁ ପଥର କେବେଠୁ ନିଜ ସ୍ଥାନ ବଦଳାଉଛନ୍ତି ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି। 2014 ମସିହା ପର୍ଯ୍ୟନ୍ତ ପଥର ସ୍ଥାନ ବଦଳାଉଥିବା ନେଇ କେହି ଦେଖିବି ନଥିଲେ। କିନ୍ତୁ 2014 ଅଗଷ୍ଟରେ ଏନେଇ ପଦାକୁ ଆସିଲା ପ୍ରଥମ ପ୍ରମାଣ। ଏହା ଥିଲା ଏକ ଟାଇମ୍ ଲାପ୍ସ ଭିଡିଓ, ଯାହା ପ୍ରମାଣିତ କଲା ପଥର ନିଜ ସ୍ଥାନରୁ ହଟିବା ପଛରେ କୌଣସି ଜୀବ ବା ଯନ୍ତ୍ରପାତିର କାରନାମା ନାହିଁ। ଏହା ପଛରେ କୌଣସି ଅତିଭୌତିକ ଶକ୍ତି ବି ନାହିଁ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଏହା ଏକ ଭୂବୈଜ୍ଞାନିକ ଘଟଣା। 2006ରେ ଏହି ମୃତ୍ୟୁର ଉପତ୍ୟକାରେ ଗବେଷଣା ଆରମ୍ଭ କଲେ ନାସାର ବୈଜ୍ଞାନିକ ରାଫେଲ ଲରେନ୍ସ। ପୂର୍ବରୁ ଲରେନ୍ସ ଅନ୍ୟ ଗ୍ରହରେ ଜୀବନ ସମ୍ପର୍କିତ ଗବେଷଣାରେ କାମ କରିସାରିଥିଲେ। ସେ ହେଉଛନ୍ତି ପ୍ରଥମ ବୈଜ୍ଞାନିକ ଯେ କି ଏହା ପଛର ବୈଜ୍ଞାନିକ କାରଣ ଆଧାରିତ ତଥ୍ୟ ପଦାକୁ ଆଣିଲେ। ସେ କହିଲେ, ପଥରକୁ ନିଜ ସ୍ଥାନଚ୍ୟୁତ କରୁଛି ପାଣିପାଗ। ଏହା ପଛରେ ଅଛି ପାଣି ବା ବରଫ ଓ ପବନ। ଏହାକୁ ସେ ଏକ ଛୋଟ ପରୀକ୍ଷା ଦ୍ୱାରା ବୁଝାଇଦେଲେ। 2014ର ଭିଡିଓ ଏକଥାକୁ ପ୍ରମାଣିତ ବି କଲା। ପ୍ରକୃତ କଥା ହେଉଛି, ଏହି ଅଞ୍ଚଳରେ ଅତି ଅଳ୍ପ ସମୟ ପାଇଁ ପଡ଼େ ପ୍ରବଳ ଥଣ୍ଡା। ତେଣୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ କିଛି ମିଲିମିଟର ପତଳା ବରଫର ଆସ୍ତରଣ ସୃଷ୍ଟି ହେଲା। ଏହା ଉଭୟ ବାଲି ଏବଂ ପଥର ଉପରେ ଜମାଟ ବାନ୍ଧେ। ଦିନ ବଢ଼ିଲେ ପଥର ଗରମ ହେବାରୁ ବରଫ ପାଣି ହୋଇଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମୟରେ ବହୁତ ଜୋରେ ପବନ ବହେ। ଏହି ସମୟରେ ପବନର ବେଗ ପ୍ରାୟ 90 କିଲୋମିଟର ପ୍ରତି ଘଣ୍ଟା ରହେ। ପ୍ରବଳ ପବନ ଯୋଗୁଁ ବରଫର ଚିକିଣିଆ ଅଂଶରେ ପଥର ଖସିଯାଏ। ଏହି ସମୟରେ ପଥରଗୁଡ଼ିକ ମିନିଟକୁ ପ୍ରାୟ 5 ମିନିଟ ବେଗରେ ଗତି କରିଥାନ୍ତି। ପଥରରେ ଲାଗିଥିବା ଜିପିଏସ୍ରୁ ଜଣାପଡ଼ିଛି, କିଛି ପଥର ଲଗାତାର 16 ମିନିଟ୍ ପର୍ଯ୍ୟନ୍ତ ଗତି କରିଥିଲା। ଅନ୍ୟ କିଛି ପଥର ଛୋଟ ବରଫପାତ ସମୟରେ ବି ପାଞ୍ଚ ପାଞ୍ଚ ଥର ସ୍ଥାନାନ୍ତରିତ ହୋଇଥିଲା। ଏପର୍ଯ୍ୟନ୍ତ ଲାଗୁଛି ବୈଜ୍ଞାନିକ ମୃତ୍ୟୁର ଉପତ୍ୟକାରୁ ରହସ୍ୟ ହଟାଇବା ଦିଗରେ ସଫଳ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ବରଫପାତ ଏବଂ ଜୋରରେ ପବନ ଅନ୍ୟ ସ୍ଥାନରେ ବହୁଥିଲେ ବି ସେଠାରେ କାହିଁକି ପଥରଗୁଡ଼ିକ ଗତି କରୁନି? ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରୁନାହାନ୍ତି ବୈଜ୍ଞାନିକ। ତେଣୁ ମୃତ୍ୟୁର ଉପତ୍ୟକାର ଏ ବିସ୍ମୟ ଉପରୁ ସମ୍ପୂର୍ଣ୍ଣ ପରଦା ଉଠିପାରିନି। Bureau report, News 18 Odia.
କେବଳ ପଥର ଚାଲିବା ନୁହେଁ, ମୃତ୍ୟୁର ଉପତ୍ୟକାରେ ରହିଛି ଆଉ କେଉଁ କେଉଁ ପ୍ରକାର ବିସ୍ମୟ ତାହା ଜାଣିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ। ପଥର ତ ଚାଲୁଛି, ମୃତ୍ୟୁର ଉପତ୍ୟକା ଏମିତି କାହିଁକି କୁହାଯାଉଛି ଏ ଅଞ୍ଚଳକୁ? ଏ ଅଞ୍ଚଳରେ ମାଟି ତଳେ ରହିଛି କି ଦାନବଙ୍କ ନିବାସ? କ'ଣ ସେଇ ଦୈତ୍ୟଙ୍କ ଅଞ୍ଚଳକୁ ରହିଛି ଏକ ବାଟ? ଏହାର ମାଟି ତଳେ କ'ଣ ରହିଛି? ଏ ଉପତ୍ୟକାରେ କ'ଣ ଜିପିଏସ୍ କାମ କରେ ନାହିଁ? କାହିଁକି କୁହାଯାଏ ଏଠାରେ ଜିପିଏସ୍ ଭୁଲ ବାଟ ବତାଇବାରୁ ଫସି ଯାଇଥାନ୍ତି ଅନେକ। ଏମିତି ଅନେକ ରହସ୍ୟ ରହିଛି ମୃତ୍ୟୁର ଉପତ୍ୟକାରେ।
କିଏ କହେ ଏଠି ରହେ ଭୂତ, କାହା ମତରେ ଏହା ଦାନବର ଘର, ଆଉ କିଏ କହେ ଏଠି ଥିଲା ପୁରୁଣା ସଭ୍ୟତା, ଏଠି ପ୍ରାଣ ହରାଇଛନ୍ତି ଅନେକ। ମୃତ୍ୟୁର ଉପତ୍ୟକାର ତାପମାତ୍ରା ତୁଳନାରେ ଏସବୁ କଥା ଓ କାହାଣୀ ଆପଣଙ୍କୁ ଅଧିକ ଥରାଇଦେବ। ଆସନ୍ତୁ ଜାଣିବା ମୃତ୍ୟୁର ଉପତ୍ୟକାକୁ ନେଇ ଲୋକମୁଖରେ ପ୍ରଚଳିତ କେତେକ ଘଟଣା ସମ୍ପର୍କରେ। ଗୁଡ୍ ବାଏ ଡେଥ୍ ଭ୍ୟାଲି, 1849 ମସିହା। ସେତେବେଳେ ଆମେରିକାରେ ସୁନାକୁ ନେଇ ଲାଗିଥାଏ ହଣାକଟା। ନୂଆ ସୁନା ଖଣି ସନ୍ଧାନରେ ଯାଉଥିବା ଲୋକଙ୍କୁ ସଫା କରି ନିଜେ ସୁନା ଅଧିକାର କରିବା ଥାଏ ସମସ୍ତଙ୍କର ଉଦ୍ଦେଶ୍ୟ। ସଲ୍ଟ ଲେକ୍ରୁ କାଲିଫର୍ଣ୍ଣିଆ ବାହାରିଲେ କିଛି ଲୋକ। ଓଲ୍ଡ ସ୍ପାନିଶ ଟ୍ରେଲ୍ ଦେଇ ଏମାନେ ଯାତ୍ରା କଲେ। ଅପେକ୍ଷାକୃତ ଛୋଟ ବାଟରେ ଯିବା ଲାଗି ଏମାନେ ଭାଗ ଭାଗ ହୋଇଗଲେ। ଦଳେ ପହଞ୍ଚିଲେ ନେଭାଦା ନିକଟବର୍ତ୍ତୀ ଏଭଳି ଏକ ସ୍ଥାନରେ ଯେଉଁଠି ଆଗକୁ କିଭଳି ଯିବେ ସେମାନେ ଜାଣିପାରିଲେ ନାହିଁ, କାରଣ ଏମାନଙ୍କ ପାଖରେ ଥିବା ମାନଚିତ୍ର ଥିଲା ଭୁଲ। ବାଟରେ ପଡ଼ିଲା ବାଲିଆ ଓ ପାହାଡ଼ିଆ ଅଞ୍ଚଳ। ତେଣୁ ଏମାନେ ନିଜର ଘୋଡ଼ା ଗାଡ଼ିରୁ ଘୋଡ଼ା ଖୋଲି ନେଇ ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ବାଟରେ ଏମାନଙ୍କ ଭିତରୁ ଅନେକ ନିଖୋଜ ହୋଇଗଲେ। ତେବେ ସେମାନେ କୁଆଡ଼େ ଗଲେ ତାହା କେହି ବି ଜାଣିପାରିଲେ ନାହିଁ।
ଶେଷରେ ଯେଉଁ କେତେଜଣ ବଞ୍ଚିଲେ, ସେମାନେ ଗଲାବେଳେ କହିଗଲେ ଗୁଡ୍ ବାଏ ଡେଥ୍ ଭ୍ୟାଲି। ସେବେଠୁ ଏହା ପରିଚିତ ହେଲା ଡେଥ୍ ଭ୍ୟାଲି ବା ମୃତ୍ୟୁର ଉପତ୍ୟକା ନାଁରେ। ମାଟି ତଳେ ସଭ୍ୟତା। ଆମେରିକାର ଆଦିମ ଅଧିବାସୀ ପାଇଟୁମାନେ ବିଶ୍ୱାସ କରନ୍ତି ଏଠାରେ ରହିଛି ସେମାନଙ୍କ ପୂର୍ବପୁରୁଷଙ୍କ ସହର। ବର୍ତ୍ତମାନ ବି କେତେକ ଲୋକ ଏଠାକାର ମାଟି ତଳେ ଗୁମ୍ଫା ଓ ସମାଧି ଥିବା କହୁଛନ୍ତି। ଏହା ଏକ ପୁରାତନ ସଭ୍ୟତାର ଅଂଶ ବୋଲି କୁହାଯାଉଛି। 1920ରେ ହ୍ୱାଇଟ୍ ନାମକ ଜଣେ ବ୍ୟକ୍ତି ଏକ ପୁରୁଣା ଖଣି ଭିତରେ ଖୋଜାଖୋଜି କରୁ କରୁ ଅନେକ ମୃତଦେହ ଓ ଧନସମ୍ପତ୍ତି ପାଇଥିବା କଥା କହିଲେ। 1931ରେ ବ୍ରୁସ୍ ରସେଲ ଓ ଡାନିଏଲ ବୋଭି ନାମକ ଦୁଇ ଜଣ ଖଣି ଖୋଳାଳି ମାଟି ତଳୁ କେତେକ ମୃତଦେହ ପାଇଥିବା ଦାବି କଲେ। ଏସବୁ ମୃତଦେହର ଆକାର 8 ଫୁଟରୁ 9 ଫୁଟ ଥିଲା। ତେବେ ପରେ ଏମାନେ ଏହାକୁ ସେହି ସ୍ଥାନରେ ଆଉ ଖୋଜି ପାଇନଥିଲେ। ଏହାର କିଛି ଦିନ ପରେ ଉଭୟଙ୍କର ମଧ୍ୟ ପତ୍ତା ମିଳିନଥିଲା। ନିଖୋଜ ପର୍ଯ୍ୟଟକ। ଜୁଲାଇ 1996ରେ ଏବର୍ଟ ରିମକସ୍ ଓ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ଡେଥ୍ ଭ୍ୟାଲି ବୁଲିବାକୁ ଯାଇଥିଲେ। କିନ୍ତୁ ଏମାନଙ୍କର ଆଜି ଯାଏଁ ପତ୍ତା ମିଳିନି। 3 ମାସ ପରେ ଏମାନଙ୍କ ଗାଡ଼ିକୁ ଠାବ କରାଗଲା, ଯାହାର 3ଟି ଚକ ଫାଟି ଯାଇଥିଲା। ଗାଡ଼ିଟି ଅଧା ପୋତି ହୋଇଯାଇଥିଲା। 13 ବର୍ଷ ପରେ ଏମାନଙ୍କ ଭିତରୁ କେବଳ ଦମ୍ପତିଙ୍କର ମୃତଦେହ ମିଳିଲା, କିନ୍ତୁ ପିଲାଙ୍କ ସମ୍ପର୍କରେ ଏଯାଏଁ ଜଣାପଡ଼ିନି। ବାଉଳା ଜିପିଏସ୍। ଅନେକ ଅଭିଯୋଗ କରନ୍ତି ଏହି ଅଞ୍ଚଳରେ କାମ କରେନି ଜିପିଏସ୍ ବ୍ୟବସ୍ଥା। କୁହାଯାଏ ଏହି ବିଶାଳ ଅଞ୍ଚଳର ମାତ୍ର କିଛି ଅଂଶରେ କାମ କରେ ଜିପିଏସ୍, ତାପରେ ଏହା ଭୁଲ ଦିଗ ନିର୍ଦ୍ଦେଶ କରେ। ତେଣୁ ଲୋକେ ଏହାଦ୍ୱାରା ଫସିଯାଆନ୍ତି ଆଉ ଡେଥ୍ ଭ୍ୟାଲିର ପ୍ରତିକୂଳ ପାଗରେ ପ୍ରାଣ ହରାଇଥାନ୍ତି। ଭୂତ ସହର। ଡେଥ୍ ଭ୍ୟାଲିରେ ରହିଛି ଅନେକ ଭୂତ ସହର। ବିଂଶ ଶତାବ୍ଦୀର ଆଦ୍ୟ ଦଶକରେ ଖଣି ଖୋଳା ଯୋଗୁଁ ଏ ଅଞ୍ଚଳରେ ଥିଲା ଅନେକ ସହର। ତେଣୁ ଖଣି ସବୁ ବନ୍ଦ ହୋଇଯିବାରୁ ଏସବୁ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହା ଅଞ୍ଚଳକୁ କରିଛି ଅଧିକ ଭୟାନକ। ଅଭିଶପ୍ତ ରାଜ୍ୟ। କୁହାଯାଏ ଏ ଅଞ୍ଚଳ ଏକ ଅଭିଶାପଗ୍ରସ୍ତ ଇଲାକା। ଏହା ଦିନେ ଶସ୍ୟ ଶ୍ୟାମଳା ଥିଲା। ଏ ଅଞ୍ଚଳରେ ବହୁଥିଲା ନଦୀ। ରାଜ୍ୟକୁ ଶାସନ କରୁଥିଲେ ଜଣେ ଅହଙ୍କାରୀ ରାଣୀ। ସେ ନଦୀ କୂଳରେ ଏକ ସୁନ୍ଦର ମହଲ ତୋଳାଇବାକୁ ଚାହୁଁଥିଲେ, ଯାହା ଆଜଟେକମାନଙ୍କ ତୁଳନାରେ ଅଧିକ ସୁନ୍ଦର ଓ ଭବ୍ୟ ଥିଲା। ତେଣୁ ଏଥିଲାଗି ସେ ସମସ୍ତ ପ୍ରଜାଙ୍କୁ ଦିନରାତି ଜବରଦସ୍ତି କାମରେ ଲଗାଇଲେ। ଏପରିକି ନିଜ ଝିଅକୁ ବି ଛାଡ଼ିଲେନି। ଯେ ତାଙ୍କ କଥା ନ ମାନିଲା ସେ ମୃତ୍ୟୁଦଣ୍ଡ ପାଇଲା। ଏଭଳି ଅଧିକାଂଶ ଲୋକ ମରିଗଲେ। ଅନେକ ଲୋକ ରାଜ୍ୟ ଛାଡ଼ି ପଳାଇଲେ। ଶେଷରେ ସୂର୍ଯ୍ୟ ଦେବତା ରାଗିଯାଇ ଅତ୍ୟଧିକ ଉତ୍ତାପ ବର୍ଷା କଲେ, ଆଉ ଏଥିରେ ରାଣୀଙ୍କର ମୃତ୍ୟୁ ହେଲା। ଜଳିପୋଡ଼ି ଛାରଖାର ହୋଇଗଲା ସମଗ୍ର ଅଞ୍ଚଳ। ଏ ସମସ୍ତ କଥା କେବଳ ଲୋକମୁଖରେ ପ୍ରଚଳିତ। ଏହାର ସତ୍ୟାସତ୍ୟ କେତେ ସେ ନେଇ ଜାରି ରହିଛି ଅନୁସନ୍ଧାନ। Bureau report, news 18 Odia.
ଏବେ ନେବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କେଉଁଠି ରହିଛି ଏ ଉପତ୍ୟକା, ଏହାର ପ୍ରକୃତ ରୂପ କିଭଳି। ମୃତ୍ୟୁର ଉପତ୍ୟକା ପ୍ରକୃତରେ ଏହା ଯେତେ ଭୟଙ୍କର ବୋଲି ଆମେ ଭାବୁଛେ ତାହା ସେଭଳି ନୁହେଁ। ଏ ଉପତ୍ୟକାରେ ରହିଛି ଅନେକ ସୁନ୍ଦର ଅଞ୍ଚଳ। ଏହା ଏକ ସୁନ୍ଦର ଦର୍ଶନୀୟ ସ୍ଥାନ ମଧ୍ୟ। ଏଥିରେ ଏମିତି ସବୁ ସ୍ଥାନ ଅଛି ଯାହା ପୃଥିବୀରେ ଏକଦମ ବିରଳ। ତେବେ ଆସନ୍ତୁ ଦେଖିବା ମୃତ୍ୟୁର ଉପତ୍ୟକାରେ କେତେ ସୁନ୍ଦର ଜୀବନର ଉପବନ।
ମୃତ୍ୟୁର ଉପତ୍ୟକା ଏକ ସୁନ୍ଦର ଅଞ୍ଚଳ, ଅଥଚ ଏଠି ଭରି ରହିଛି ଅନେକ ବିପଦ। ଉତ୍ତର କାଲିଫର୍ଣ୍ଣିଆ ଓ ନେଭାଦାର ମରୁଭୂମି ଅଞ୍ଚଳରେ ରହିଛି ଏହି ଡେଥ୍ ଭାଲି। ଏଠି ରହିଛି ରଙ୍ଗ ବେରଙ୍ଗର ପର୍ବତ। ଏଥିରେ ରହିଛି ଲାଲ, ନୀଳ, ସବୁଜ, ହଳଦିଆ ଓ ପାଉଁଶିଆ ରଙ୍ଗର ପଥର। ବିସ୍ତୀର୍ଣ୍ଣ ଅଞ୍ଚଳରେ ସୁନ୍ଦର ବିଶାଳ ବାଲିସ୍ତୂପ। ସମୁଦ୍ର ପତ୍ତନଠାରୁ ଢେର ତଳେ ଥିବା ବ୍ୟାଡ୍ ୱାଟର ବେସିନ୍। ଏହା ହେଉଛି ଆମେରିକାର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ। ଡେଥ୍ ଭ୍ୟାଲିର ସୁଉଚ୍ଚ ପର୍ବତ ସବୁବେଳେ ବରଫରେ ଭରା। ତଥାପି ଏହା କେବଳ ୟୁଏସ୍ଏ ନୁହେଁ, ବିଶ୍ୱର ଅନ୍ୟତମ ଶୁଷ୍କ ଓ ଉତ୍ତପ୍ତ ଅଞ୍ଚଳ। ଅଗଷ୍ଟ ମାସରେ ଏଠାକାର ତାପମାତ୍ରା 120 ଡିଗ୍ରୀ ଫାରେନାଇଟ୍ରେ ପହଞ୍ଚିଯାଏ। ଏହି ଅଞ୍ଚଳରେ ରହିଛି ମହାଦେଶର ସବୁଠାରୁ ଉଚ୍ଚତମ ସ୍ଥାନ ଟେଲିସ୍କୋପ୍ ପିକ୍। ଏଠାରେ ରହିଛି ମହାଦେଶର ସବୁଠାରୁ ନୀଚା ଅଞ୍ଚଳ ବ୍ୟାଡୱାଟର ବେସିନ୍। କୁହାଯାଏ ହଜାର ହଜାର ବର୍ଷ ପୂର୍ବରେ ଏଠାରେ ଥିଲା ଏକ ବିଶାଳ ହ୍ରଦ। ଜଳବାୟୁ ପରିବର୍ତ୍ତନ ଫଳରେ ଏହା ପାଲଟିଗଲା ବିଶ୍ୱର ଅନ୍ୟତମ ଶୁଷ୍କ ଅଞ୍ଚଳ। ଊନବିଂଶ ଶତାବ୍ଦୀରେ ଗଢ଼ି ଉଠିଥିବା କେତେକ ଶିଳ୍ପଜନିତ ସହରର ଅବଶେଷାଂଶ ରହିଛି ଏଠାରେ। ଏଠାରେ ରହିଛି କେତେକ ପରିତ୍ୟକ୍ତ ଘରଦ୍ୱାର, ଯନ୍ତ୍ରପାତି ଆଉ ଶିଳ୍ପ। ଏହି ବିଶାଳ ଉପତ୍ୟକାର କିଛି ଅଂଶରେ ରହିଛି ଏକ ସୁନ୍ଦର ମରୁଦ୍ୟାନ। ଏଠାରେ ରହିଛି ଏକ ଆକର୍ଷଣୀୟ ଗଲ୍ଫ କୋର୍ସ। ତାଛଡ଼ା ଏହି ମରୁଭୂମି ଅଞ୍ଚଳ ଘୋଡ଼ା ଚଢ଼ା ପର୍ଯ୍ୟଟକଙ୍କର ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ। ମଝିରେ ମଝିରେ ଏହି ମରୁଭୂମି ଅଞ୍ଚଳରେ ଅଳ୍ପ ସମୟ ପାଇଁ ହୋଇଥାଏ ଜୋରଦାର ବର୍ଷା, ଆଉ ତାପରେ ପ୍ରକୃତି ଏଠି ବର୍ଷା କରେ ସବୁ ସୁନ୍ଦରତା। ଉପତ୍ୟକା ଭରିଯାଏ ସୁନ୍ଦର ସୁନ୍ଦର ଫୁଲରେ। ଜୀବନର ସୁନ୍ଦର ଉପବନରେ ପରିଣତ ହୁଏ ମୃତ୍ୟୁର ଉପତ୍ୟକା। Bureau report, News 18 Odia.
ମୃତ୍ୟୁ ଜୀବନର ଏକ ଚିରନ୍ତନ ସତ୍ୟ। ତେଣୁ ମୃତ୍ୟୁର ଉପତ୍ୟକାରେ ମୃତ୍ୟୁକୁ ଭୟ କରିବା ଅପେକ୍ଷା ଏହାର ସତ୍ୟ ପଦାକୁ ଆଣିବାକୁ ଉଦ୍ୟମ କରିବା ଉଚିତ। ଏହାର କାରଣ ଜଣାପଡ଼ିଲେ କିଏ ଜାଣେ, ହୁଏତ ମାନବ ଜାତିର ମଙ୍ଗଳରେ ଏହା ସହାୟକ ହୋଇପାରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।